ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ। ରାମଙ୍କର ସବୁ ପୂର୍ବ କଥା ମନେ ପଡ଼ିଯାଇଛି, ରୁହିର ସବୁ ପ୍ରମାଣ ଏବେ ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ରୁହି ପାଇଁ ଏବେ କୋର୍ଟରେ କେସ୍ ଲଢ଼ି ରୁହିକୁ ଏବେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଇବେ ରାମ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ଯେତେବେଳେ ଅଗସ୍ତି ପରିବାରରେ ଯେତେବେଳେ ଚିକିଙ୍କ ଉପରେ ଯେତେବେଳେ ଅନ୍ୟାୟ ହେବ, ସେତିକି ବେଳେ ରାମଙ୍କର ଆଜି ସବୁ ପୂର୍ବ କଥା ମନେ ପଡ଼ିଯିବ। ତାଙ୍କ ମୁଣ୍ଡଙ୍କୁ ଜାବୁଡ଼ି ଧରି ସେ ପୂର୍ବ କଥା ସବୁ ମନେ ପଡ଼ିଯିବ। ତାପରେ ରୁହିର ମୁଣ୍ଡ ବିନ୍ଧା ଏବେ କାରଣ ହେବ, କାହିଁକିନା ରାମଙ୍କର ସବୁ ପୂର୍ବ କଥା ମନେ ପଡ଼ିଗଲେ ସେ ରୁହିଙ୍କର ସବୁ ପର୍ଦ୍ଦାଫାଶ କରିଦେବ। ଆଉ ସେଥିପାଇଁ ରୁହି ଆଜି ଡରି ଡରି ଆଜି ରାମଙ୍କ ସେ ଯେଉଁ ଆଶ୍ରମର କିଛି ପ୍ରମାଣପତ୍ରକୁ ତାଙ୍କୁ ଜାଳି ପୋଡ଼ି ସାରଖାର କରିଦେବ। ଆଉ ଏହାପରେ ଚିକି ଏସବୁ ଦେଖିନେବ। ତାପରେ ଚିକି କହିବ, ତୁ କ'ଣ ଭାବିଛୁ, ତୁ ଏ ପ୍ରମାଣପତ୍ର ସବୁ ନଷ୍ଟ କରିଦେଲେ ତତେ କ'ଣ ରାମ କେବେ ବି ଛାଡ଼ିବେ ନାହିଁ? ରାମ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି, ତାଙ୍କର ପ୍ରତିଶୋଧ ନେବେ ଆଉ ରାମ ଆଉ ଚିକିକୁ କେହି ବି ଅଲଗା କରିପାରିବେ ନାହିଁ। ତୁ ନିଶ୍ଚୟ କୋର୍ଟରେ ସେ କେସ୍ ଲଢ଼ି ତତେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବେ। ତାପରେ ରୁହି ତାର ମନେ ମନେ ବହୁତ ବଡ଼ ପ୍ଲାନ୍ କରିସାରିଥିବ। ଆଉ ଏପଟରେ ଚିକି ତା ମନେ ମନେ ଭାବୁଥିବ କି ଏବେ ରାମ ତ ଏବେ ଭଲ ହୋଇସାରିଛନ୍ତି, କିନ୍ତୁ ରୁହି ଏବେ ଜମାରୁ ବି ଫାଙ୍କାରେ ବସିବ ନାହିଁ। ରୁହି ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରିବାକୁ ଲାଗିବ, ମୋତେ ଏବେ ଜଗି ରଖି ଚଳିବା ପାଇଁ ପଡ଼ିବ। ତାପରେ ଆଜି ଚିକିକୁ ଆଜି କିଡ଼ନାପ୍ କରିକି ନେଇଯିବ। ଆଜି ରୁହି ଗୋଟେ ଅନ୍ଧାର କୋଠରୀରେ ତା ମୁହଁକୁ ଜାବିକି ରଖିବ। ତେବେ ଦର୍ଶକ ବନ୍ଧୁ, ଏବେ ରାମ ଏବେ କ'ଣ କରିବେ? ଏବେ ତାଙ୍କ ରୁହି ଠାରୁ ପ୍ରତିଶୋଧ ନେବେ ନା ଚିକି ଠାରୁ ଚିକିର ଏବେ ଜୀବନ ରକ୍ଷା କରିବେ? ଏବେ ଆଗକୁ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।